ଏବେ କ'ଣ କରିବା ଆଦର୍ଶ ବାବୁ? ମ୍ୟାଡ଼ାମକୁ ତ ଆମେ ସବୁଆଡ଼େ ଖୋଜି ସାରିଲେଣି।
ଅଙ୍କଲ, ମୋତେ କିଛି ଗଡ଼ବଡ଼ ଲାଗୁଛି। ମୋତେ ଲାଗୁଛି ପଲ୍ଲବୀ ନିଶ୍ଚୟ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି, ସେଇଥିପାଇଁ ତାଙ୍କୁ ମୁଁ ଏତେ ଥର କଲ୍ କଲା ପରେ ବି ସେ ମୋ କଲ୍ ରିସିଭ୍ କରୁନାହାନ୍ତି।
ହଁ ତ, ତାହେଲେ ଆମେ ମ୍ୟାଡ଼ାମକୁ ପାଇବା କୋଉଠି?
ଏବେ ଗୋଟେ କାମ କରିବା ଅଙ୍କଲ, ଆପଣ କାର୍ ଡ୍ରାଇଭ୍ କରନ୍ତୁ, ମୁଁ ପଲ୍ଲବୀକୁ ନନ୍ଷ୍ଟପ୍ କଲ୍ କରୁଛି। ଯଦି ରାସ୍ତାରେ କେଉଁଠି ପ୍ରୋବ୍ଲେମ୍ ହେଇଥିବ ତାହେଲେ ତାଙ୍କ ମୋବାଇଲ ସାଉଣ୍ଡ ନିଶ୍ଚୟ ଆମକୁ ଶୁଭିବ।
ସାର୍, ବଢ଼ିଆ ଆଇଡ଼ିଆ। ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣ ବି ପୋଲିସରେ ଜଏନ୍ କରିଯାଆନ୍ତୁ, ବଢ଼ିଆ ନାଁ କରିବେ।
ଅଙ୍କଲ, ଏ ଟେନସନ୍ ଟାଇମ୍ରେ ଆପଣଙ୍କ ଚୁଟକୁଲା ଶୁଣିବା ପାଇଁ ମୋତେ ଆଦୌ ଭଲ ଲାଗୁନି। ଚାଲନ୍ତୁ କାମ ଆରମ୍ଭ କରିବା। ନିଅନ୍ତୁ ଚାବି ନିଅନ୍ତୁ, ଚାଲନ୍ତୁ। ଅଙ୍କଲ, ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଡାଉଟ୍ ହେବ କି ପଲ୍ଲବୀ ଏଇଠି ଥାଇପାରନ୍ତି, ସେଇ ଜାଗାରେ ଆପଣ ଟିକେ ଗାଡ଼ି ସ୍ଲୋ ଚଲାଇବେ। ମୁଁ ପଲ୍ଲବୀଙ୍କୁ କଲ୍ କରୁଥିବି।
ଠିକ୍ ଅଛି।
ପଲ୍ଲବୀ, ପଲ୍ଲବୀ!
Madam, madam, madam!
Uncle, ଚାଲନ୍ତୁ ଆଉ ଗୋଟେ ଜାଗା ଦେଖିବା। ଅଙ୍କଲ, ଏମିତି ହେଇନି ତ ପଲ୍ଲବୀ ତାଙ୍କ ଫୋନ୍କୁ ଯଦି ସାଇଲେଣ୍ଟ ମୋଡ଼ରେ ରଖିଦେଇଥିବେ? ଯଦି ସେମିତି ହେଇଥିବ ତ ଆଇଡ଼ିଆ ପୁରାପୁରି ଫେଲ୍।
ଆଦର୍ଶ ବାବୁ, କିଛି ନା କିଛି ରିସ୍କ ନେବାକୁ ପଡ଼ିବ। ଆପଣ ଏତେ ଫୋନ୍ କଲେଣି, ମ୍ୟାଡ଼ାମ୍ ଆପଣଙ୍କ ଫୋନ୍କୁ ଇଗ୍ନୋର କରିବା କେବେ ସମ୍ଭବ ନୁହଁ। ନିଶ୍ଚୟ କିଛି ଗୋଟେ ଅଘଟଣ ହେଇଥିବ। ତାଙ୍କ ଉପରେ ଆଉ କେହି ହାମଲା କରିନାହାନ୍ତି ତ?
ହଁ ଅଙ୍କଲ, କିଛି ବି ଅସମ୍ଭବ ନୁହେଁ।
ଚାଲନ୍ତୁ ଗୋଟେ କାମ କରିବା, ପ୍ରଥମେ ଆମେ ଯୋଉଠିକି ଯାଇଥିଲେ ପୁଣି ସେଇଠିକି ଯିବା। ମୋ ମନ କହୁଛି କାହିଁକି କେଜାଣି ପଲ୍ଲବୀ ମ୍ୟାଡ଼ାମ୍ ସେଇଠି ହିଁ ଥିବେ।
ଠିକ୍ ଅଛି, ଚାଲନ୍ତୁ ଯିବା।